ହବିଶିଆଳୀ କେନ୍ଦ୍ରର ସୁରକ୍ଷା ଓ ସୁବିଧା ବ୍ୟବସ୍ଥାର ସମୀକ୍ଷା କଲେ ପୁରୀ ଏସପି। ପବିତ୍ର କାର୍ତ୍ତିକ ମାସରେ ଆସୁଥିବା ହବିଶିଆଳୀ ମାମାନଙ୍କ ପାଇଁ ଏବର୍ଷ ମଧ୍ୟ ପୁରୀରେ ପୋଲିସ ପକ୍ଷରୁ ବିଶେଷ ସୁରକ୍ଷା ବ୍ୟବସ୍ଥା। ଏହି ସୁରକ୍ଷା ସମୀକ୍ଷା ପାଇଁ ପୁରୀ ଏସପି ଶ୍ରୀ ପ୍ରତୀକ ସିଂ, ଆଡିସନାଲ ଏସପି ସୁଶୀଲ ମିଶ୍ର, ଦେବପ୍ରତାପ, କୁମ୍ଭାରପଡ଼ା ଥାନା ଅଧିକାରୀ ସୁଶାନ୍ତ ସାହୁ, ଆର୍ଆଇ ଚିତ୍ତରଞ୍ଜନ ମହାନ୍ତିଙ୍କ ସହ ଆଜି ବିଭିନ୍ନ ହବିଷ୍ୟାଳି କେନ୍ଦ୍ର ବୁଲି ସୁରକ୍ଷା ବ୍ୟବସ୍ଥା ସମୀକ୍ଷା କରିଥିଲେ। ଏସ୍ପି ପୁରୀ ଏବଂ ତାଙ୍କ ଟିମ୍ ବୃନ୍ଦାବତୀ ନିବାସ, ନରେନ୍ଦ୍ର କୋଣା, ରେଲୱେ ପର୍ଯ୍ୟଟକ କମ୍ପ୍ଲେକ୍ସ, ରେଲୱେ କଲ୍ୟାଣ ମଣ୍ଡପ, ବଗଳା ଧର୍ମଶାଳା ଓ ମୋଚାସାହି ମ୍ୟୁନିସିପାଲିଟି କଲ୍ୟାଣ ମଣ୍ଡପ ପରିଦର୍ଶନ କରି ସୁରକ୍ଷା ବ୍ୟବସ୍ଥା, ଆଲୋକ, ପାଣି, ଶୌଚାଳୟ ଓ ଆବଶ୍ୟକ ସୁବିଧା ଯାଞ୍ଚ କରିଥିଲେ। ହବିଷ୍ୟାଳି ମାମାନଙ୍କ ସୁରକ୍ଷା ଓ ସହାୟତା ପାଇଁ ପୁରୀ ପୋଲିସ ପକ୍ଷରୁ ଯୋଗାଯୋଗ, ପରିଚାଳନା ଓ ନିରୀକ୍ଷଣ ନିମନ୍ତେ ବିଶେଷ ୟୁନିଟ୍ ଗଠିତ ହୋଇଛି। ଏହା ସହିତ VHF, control room, traffic wing, town police, sea beach, Talabania, Basili Sahi, Baliapanda PS, Kumbharpada police station ସମନ୍ୱୟରେ କାର୍ଯ୍ୟ କରିବେ। ଏସ୍ପି ପୁରୀ ଶ୍ରୀ ପ୍ରତୀକ ସିଂ କହିଲେ କି ଭକ୍ତ ଓ ହବିଷ୍ୟାଳି ମାମାନଙ୍କ ପ୍ରତି ସମାନ ଶିଷ୍ଟାଚାର ଓ ସହାୟତାମୂଳକ ବ୍ୟବହାର ରଖିବା ହେଉଛି ପୁରୀ ପୋଲିସର ପ୍ରାଥମିକ ଦାୟିତ୍ୱ। ସମସ୍ତ ଅଫିସର ଓ ଫୋର୍ସ ନିଜ ଦାୟିତ୍ୱ ସତର୍କ ଭାବରେ ପାଳନ କରିବେ। ସମସ୍ତ ଭକ୍ତ ଓ ହବିଷ୍ୟାଳି ମାମାନେ ଶାନ୍ତି ଶୃଙ୍ଖଳା, ଭକ୍ତିଭାବ ରଖିଆସିଛନ୍ତି, ତାହା ପୁରୀ ପୋଲିସ ସର୍ବଦା ଆପଣଙ୍କ ସେବା ଓ ସୁରକ୍ଷା ପାଇଁ ପ୍ରତିବଦ୍ଧ। ବ୍ୟୁରୋ ରିପୋର୍ଟ, ସଂଘର୍ଷ ଟିଭି।